କୋଲକାତାର କାଳୀଘାଟ ମନ୍ଦିର ସଂଲଗ୍ନ ଆଦିଗଙ୍ଗା ତଟଦେଶରେ ପଣ୍ଡିତ ଭରତ ଚନ୍ଦ୍ର ପଣ୍ଡାଙ୍କ ସାଧନାସ୍ଥଳୀ। ସେଠାରେ ଶନିଦେବଙ୍କ ବିଗ୍ରହ ମଧ୍ୟ ରହିଛି। ଗୋଷ୍ଠୀ ବିଚାର ଏବଂ ଭାଗ୍ୟ ବିଚାରରେ ସେ ସିଦ୍ଧହସ୍ତ ବୋଲି କୁହାଯାଏ। ତାଙ୍କ ପିତା କାର୍ତ୍ତିକ ଚନ୍ଦ୍ର ପଣ୍ଡା ମଧ୍ୟ ଜଣେ ସାଧକ ଥିଲେ। କୌଣସି ମନଗଢ଼ା କଥା ନୁହେଁ, ବିଜ୍ଞାନ ସମ୍ମତ ଏବଂ ବାସ୍ତବବାଦୀ ପରାମର୍ଶ ଦିଅନ୍ତି ବୋଲି ତାଙ୍କ ପାଖକୁ ଆସୁଥିବା ଶ୍ରଦ୍ଧାଳୁମାନେ କୁହନ୍ତି। ତେବେ କାଳୀଘାଟ ସାଧନା ପୀଠରେ ଭରତ ଚନ୍ଦ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଭରତ ଚନ୍ଦ୍ର ପଣ୍ଡା। ଆମେ ଜାଣନ୍ତି ଯେ ଅସ୍ୱସ୍ତି ଏବଂ ଅସହାୟ ଅବସ୍ଥାରେ ଥିବା ଜନସାଧାରଣଙ୍କ ପାଇଁ ପଣ୍ଡିତ ପଣ୍ଡା ଭରସାର ପାତ୍ର ଭାବେ ପରିଚିତ। ଏଇ ହେଉଛି କାଳୀଘାଟ ଅଞ୍ଚଳ। ଏହି କାଳୀଘାଟ ଅଞ୍ଚଳକୁ ଶହ ଶହ ଅସହାୟ ଜନତା ତାଙ୍କ ନିକଟକୁ ଛୁଟି ଆସନ୍ତି। ସେ ଯେଉଁ ଈଶ୍ୱର ସେବା ଏବଂ ଯେଉଁ ଅନୁପ୍ରେରଣା ଯୋଗାଉଛନ୍ତି, ତାର ଅନ୍ତଃସତ୍ତା କ'ଣ?
ନାରାୟଣ ପ୍ରଭୁଙ୍କୁ ବହୁ ଲୋକ କୁହନ୍ତି ଆମେ ଅନୁଭବ କରିପାରୁନା, କିନ୍ତୁ ପ୍ରକୃତରେ ସେମାନେ ଯେ ତାଙ୍କ ଅଲକ୍ଷ୍ୟରେ ଭଗବାନ ବିଷ୍ଣୁଙ୍କୁ ଅନୁଭବ କରୁଛନ୍ତି ଏବଂ ତାଙ୍କରି ଦୟାରୁ ତାଙ୍କର କର୍ମ, ଅର୍ଥ, ସ୍ୱାସ୍ଥ୍ୟ, ମାନସିକ ନାନା ପ୍ରକାର ସୁଖ ଦୁଃଖରୁ ସେମାନେ ବଞ୍ଚିତ ହେଉଥିବା ବେଳେ ଭଗବାନ ବିଷ୍ଣୁ ହିଁ ତାଙ୍କୁ ରକ୍ଷା କରନ୍ତି। କିଭଳି ନା ସିଏ କହୁଛନ୍ତି ବା ଲୋକମାନଙ୍କ ଭିତରୁ ଅନେକ କୁହନ୍ତି ଆମେ ଭଗବାନ ବିଷ୍ଣୁଙ୍କୁ ଅନୁଭବ କରୁନା ଏଇଥିପାଇଁ ଯେ ଆମେ ତାଙ୍କୁ ଦେଖୁନା, କିନ୍ତୁ ପ୍ରକୃତରେ ସେ ଦେଖୁଛନ୍ତି। କେମିତି? ଭଗବତ ଗୀତାରେ ଲେଖା ଅଛି, ଭଗବାନ ନିଜ ଅର୍ଜୁନ କହୁଛନ୍ତି, ନିର୍ବୈର ସର୍ବଭୂତେଷୁ ଯଃ ସ ମାମେତି ପାଣ୍ଡବ। ଯେ ନିର୍ବୈର ନିଶତ୍ରୁ, ସେମାନେ ହିଁ ଭଗବାନଙ୍କୁ ଦେଖନ୍ତି। ଏବଂ ଭଗବାନଙ୍କୁ ଯେଉଁମାନେ ଦେଖନ୍ତି ସେମାନେ ହେଲେ କିଏ? ପବନ, ପାଣି, ଅଗ୍ନି, ବସୁଧା ଏବଂ ଆକାଶ। ଏହି ପଞ୍ଚଭୂତରୁ ବଞ୍ଚିତ ଥିବା ବ୍ୟକ୍ତି ଆବ୍ରହ୍ମ କୀଟପତଙ୍ଗ କେହି ନାହାନ୍ତି। ସମସ୍ତେ ଏ ପଞ୍ଚଭୂତର ଅନୁଭବୀ ଏବଂ ଏହି ପଞ୍ଚଭୂତର ଅନୁଭବ ଦୃଷ୍ଟିରୁ ତାଙ୍କ ଦୟାରୁ ସମସ୍ତେ ହିଁ ଜୀବନ ଧାରଣ କରନ୍ତି। ସେ ପଞ୍ଚଭୂତ ପ୍ରଭାବରେ ସେମାନେ ଦିନେ ଦେହତ୍ୟାଗ କରନ୍ତି। ସେ ବୀର ହେଉ ବା ଚୋର ହେଉ, ସାଧୁ ହେଉ ବା ପଣ୍ଡିତ ହେଉ, ସେମାନଙ୍କୁ ଏହି ପଞ୍ଚଭୂତ କେହି ବାଛ ବିଚାର କରନ୍ତି ନାହିଁ। ଅତଏବ ସେଇ ଭଗବାନ ବିଷ୍ଣୁଙ୍କୁ ଅନୁଭବ କରିବାକୁ ହେଲେ ଏକ ତ ଅନୁଭବ କରୁଛନ୍ତି, ଅର୍ଥାତ୍ ସେଇ ଭଗବାନଙ୍କୁ ସମସ୍ତେ ଅନୁଭବ କରନ୍ତି, ଆ ବ୍ରହ୍ମ କୀଟ ପତଙ୍ଗ।
ବିଜ୍ଞାନରେ ଜ୍ୟୋତିଷ ଶାସ୍ତ୍ରକୁ ଅନେକ ଗ୍ରହଣ କରନ୍ତିନି, କିନ୍ତୁ ଆପଣ ଏଇ ହସ୍ତରେଖା ବିଚାର ଦେଖି ଏବଂ ସେମାନଙ୍କୁ ଯେଉଁ ପରାମର୍ଶ ଦିଅନ୍ତି, ସେ ଆପଣଙ୍କ ପାଇଁ ଦିଗପାଳ ହୁଅନ୍ତି। ଆ ବିଷୟରେ କ'ଣ ଆପଣଙ୍କର ମତ?
ପୃଥିବୀର ଅକ୍ଷାଂଶ ରେଖା, ଦ୍ରାଘିମା ରେଖା କରାହେଇଛି। ପ୍ରକୃତରେ କିନ୍ତୁ ପୃଥିବୀକି କେହି ମାପି ନାହିଁ, ଅନୁମାନ ସୂତ୍ରରେ ତାକୁ କରାହେଇଛି। ସେଇ ଯେଉଁ ଅନୁମାନ ଶକ୍ତିକି ଜ୍ୟୋତିଷଶାସ୍ତ୍ର, ଭାରତୀୟ ଜ୍ୟୋତିଷଶାସ୍ତ୍ର ମତରେ ଅକ୍ଷାଂଶ ରେଖା ଏବଂ ଦ୍ରାଘିମା ରେଖାକୁ କରାଗଲା, ସେ ତ ବର୍ତ୍ତମାନ ଦେଖାଯାଉଛି ସବ ଏକଦମ ଠିକ୍। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା ଆକାଶକୁ ରକେଟ୍ ଯାଉଛି, ସେ ଏଇ କାଳ୍ପନିକ ଯାହାକୁ କହୁଛନ୍ତି ଜ୍ୟୋତିଷଶାସ୍ତ୍ର କାଳ୍ପନିକ ବୋଲି, ଯଦି କାଳ୍ପନିକ ହେଇଥାଏ ତାହେଲେ ସେଇ ଜ୍ୟୋତିଷଶାସ୍ତ୍ରର ଯେଉଁ ବିଚାର, ଯେଉଁ ରେଖା ଭଙ୍ଗୀ, ସେଇ ରେଖା ଅନୁଯାୟୀ ରକେଟ୍ ଯାଉଛି କେମିତି? ଅତଏବ ଜ୍ୟୋତିଷଶାସ୍ତ୍ର ହିଁ ଠିକ୍।
ଆମେ ଶୁଣିଲେ ପଣ୍ଡିତ ଭରତ ଚନ୍ଦ୍ର ପଣ୍ଡାଙ୍କ ଠାରୁ। ସେ କୁହନ୍ତି ଏଇ ହେଉଛି ଓଡ଼ିଆ ଭିଟି, ଯେଉଁଠିକି ଚୈତନ୍ୟ ମହାପ୍ରଭୁ ମଧ୍ୟ ଆସିଛନ୍ତି ଏବଂ ପଶ୍ଚିମବଙ୍ଗର ବହୁ ଗ୍ରାମରୁ ଏବଂ ସହରରୁ ତାଙ୍କ ନିକଟକୁ ଛୁଟି ଆସନ୍ତି ଶାନ୍ତିର ଅନ୍ୱେଷଣରେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।